ଏଇ ଆଗରେ ଯେଉଁ ମ୍ୟାଡ଼ାମ୍ ଜଣକ ଗାଡ଼ି ଚଲାଉନାହାନ୍ତି, ସେ ଅଳ୍ପ ଦିନରେ ଶ୍ରୀରୁ ଶ୍ରୀମତୀ ହେବାକୁ ଯାଉଛନ୍ତି। ସେଇ ଖୁସିରେ ସେ ଆମକୁ ଦେଇଥିଲେ ତାଙ୍କ ବ୍ୟାଚଲର୍ ପାର୍ଟି ପାହାଡ଼ି ଢାବାରେ। ଏହାର ଆମ୍ବିଏନ୍ସ ଦେଖି ଆମେ ବହୁତ ହି ଖୁସି ହେଇଥିଲୁ, ଭାବିଥିଲୁ ଖାଇବା ବି ବହୁତ ଭଲ ହେଇଥିବ। ସୋ ଆଜ୍ ଏକ୍ସପେକ୍ଟେଡ଼ ଆମେ ୱେଟ୍ କରିଥିଲୁ ଷ୍ଟାର୍ଟରର ପନିର ପର୍ଦାକୁ ଚିକେନ୍ ତଙ୍ଗଡ଼ି। ପ୍ରାଇସ୍ ବି ବହୁତ ହି ବେଶୀ ଥିଲା, ବଟ୍ ମୁଁ କ'ଣ କହିବି ମୁଁ ଜାଣିପାରୁନି, ଟେଷ୍ଟ ବିଲକୁଲ ବି ଭଲ ନଥିଲା। ସୋ ଆମେ କମ୍ପ୍ଲେନ୍ ବି କରିଥିଲୁ, ତ ସେ କହିଲେ କି ଆପଣଙ୍କୁ ଷ୍ଟାର୍ଟରଟା ଭଲ ଲାଗିଲାନି, ମେନ୍ କୋର୍ସ ଟ୍ରାଏ କରନ୍ତୁ। ଆଉ ମେନ୍ କୋର୍ସ ବି ଓକେ ଓକେ ହିଁ ଥିଲା, ସବୁଥିରେ ଚିଜ୍ ଥିଲା। ସୋ ମୁଁ ରେକମେଣ୍ଡ କରିବି, ଯଦି ଆପଣ ଚାହୁଁଛନ୍ତି କି ଫୁଲ୍ ପଇସା ବସୁଲ ବାଲା ରେଷ୍ଟୁରାଣ୍ଟକୁ ଯିବେ, ତ ଏଇଠିକି ଜମା ବି ଯାଆନ୍ତୁନି। ବାକି ଆପଣଙ୍କ ଇଚ୍ଛା। ଟେଷ୍ଟ ବଡ଼୍ସ ଖରାପ ହେଲା ପରେ ଆଉ କ'ଣ କରିବୁ ବୋଲି ଭାବିଲୁ। ମନ ଦୁଃଖରେ ଆସିକି ସମସ୍ତେ କହିଲେ ଟିକେ ଚା ପିଇବା ଚାଲ। ସେମାନେ ସମସ୍ତେ ଚା ପିଇଥିଲେ, ହେଲେ ମୁଁ ଟିକେ ବାଦାମ ମିଲ୍କ ପିଇଥିଲି। ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।